ବ୍ରାହ୍ମଣୀ ଜଳରେ ବିଷ, ନଦୀକୁ ଦୂଷିତ କରୁଛି ପାଉଁଶ ପାଣି। ବିଶୁଦ୍ଧ ପାଣି ପାଇଁ ବିସ୍ଥାପିତଙ୍କ ସଂଘର୍ଷ। ଏ ଚିତ୍ର ହେଉଛି ବିକାଶର ଡିଣ୍ଡିମ ପିଟୁଥିବା ଔଦ୍ୟୋଗିକ ଜିଲ୍ଲା ଅନୁଗୁଳର। ବ୍ରାହ୍ମଣୀ ନଦୀରେ ସମଲ ବ୍ୟାରେଜ୍ ପାଇଁ 40 ବର୍ଷ ତଳେ ବିସ୍ଥାପିତ ହୋଇଥିଲେ କଣିହାଁ ବ୍ଲକ ଗଦାଶିଳା ପଞ୍ଚାୟତର ଶଗଡ଼ିପାଳ ବାସିନ୍ଦା। ନଈରୁ ମାଛ ଧରିଲେ ଏହି ମତ୍ସ୍ୟଜୀବୀ ପରିବାରର ପେଟ ପୂରେ। ହେଲେ ବିସ୍ଥାପିତଙ୍କ ଜୀବନ ଜୀବିକା ପାଲଟିଥିବା ନଦୀର ପାଣି ପାଲଟିଛି ଜହର। ଶିଳ୍ପ ସଂସ୍ଥାର ପାଉଁଶ ପାଣି ଟିକିରା ନଦୀ ଦେଇ ଯାଇ ବ୍ରାହ୍ମଣୀକୁ ଦୂଷିତ କରୁଛି। ବିକଳ୍ପ ନ ପାଇ ନଦୀ କୂଳରେ ଚୁଆ ଖୋଳି କପଡ଼ାରେ ପାଣି ଛାଣି ବ୍ୟବହାର କରୁଛନ୍ତି ଲୋକେ। ଫଳରେ କିଡନୀ ଏବଂ ଚର୍ମରୋଗରେ ଶିକାର ହେଉଥିବାର ଅଭିଯୋଗ ହୋଇଛି।
ଆମ ଗାଁରେ କୌଣସି ପାଣି ସୁବିଧା ନଥିବାରୁ ଆମେ କଲେକ୍ଟରଙ୍କ ପାଖରେ ଆଉ ବିଡ଼ିଓଙ୍କ ପାଖରେ ସମସ୍ତଙ୍କ ପାଖରେ ଆବେଦନ କରିଥିଲୁ ଯେ ପାଣି ଯୋଗାଇ ଦେବା ପାଇଁ। ବର୍ଷେ ହେଲାଣି ଆମ ପାଣିରେ ଯେଉଁ ପାଇପ୍ରେ ପାଣି ଆସୁନି। ଆମେ ନଦୀରୁ ଏବେ ପିଉଛୁ ଯେ ନଦୀରେ ବହୁତ NTPC ଓ ଜିନ୍ଦଲ ପାଉଁଶ ପାଣି ଆଉ ନାଳ ପାଣି ବହୁତ ମିଶୁଛି। ସେ ନଦୀ ପାଣି ପିଇକି ସମସ୍ତେ ଚର୍ମ ରୋଗରେ ପୀଡ଼ିତ, କାହାର କିଡ଼ନୀ ଖରାପ ତ କାହାର ଚର୍ମ ରୋଗ, ସେଇଭଳି ଆମେ ବଞ୍ଚୁଛୁ। ଖର୍ଚ୍ଚାନ୍ତ ବି ବହୁତ ହେଉଛି। ଆଉ
ଆମ ଗାଁରେ ପାଣି ସମସ୍ୟା ହେଲାଣି ଯେମିତି ହେଲେ ଆମେ ଆଇବାରେ ଯେମିତି ହେଲେ 50-40 ବର୍ଷ ହେଲାଣି ସମସ୍ୟା ହେଲାଣି। ହେଲେ ଏଇ ମାନେ ଅପରିଷ୍କାର ପାଣି ଖାଇ ଖାଇକା ଆମ ଦେହରେ ମାନେ କାଚୁ ଖୁଣ୍ଡିଆ ମାନେ କେତେ ପ୍ରକାର ରୋଗ ବାହାରୁଛି। ମେଡ଼ିକାଲରେ ଦୌଡ଼ି ଦୌଡ଼ି ଆମେ ବି ଦେହ ଆମର କେତେ କ'ଣ ହେଇସାରିଲାଣି। ତାପରେ ଆମେ ଚୁଆ ଖୋଲିକିନି ବି ପାଣି ନେଉଛୁ। ତାପରେ ଯେଉଁ ପାଇପ୍ ଲାଇନ୍ ବି ପଡ଼ିଛି, ଏବେ ଯେଉଁ ନୂଆ ପାଇପ୍ ଲାଇନ୍ ପଡ଼ିଛି 2 ବର୍ଷ ହେଲାଣି, ପାଣି ଆସୁନାହିଁ କିଛି।
ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପ ନାଁରେ କେବଳ ପାଇପଲାଇନ୍ ବିଛାଯାଇଛି। ହେଲେ ପ୍ରଶାସନିକ ଅବହେଳା ଏବଂ ବୈଷୟିକ ତ୍ରୁଟି ଯୋଗୁଁ ଲୋକଙ୍କ ଘରେ ଟୋପେ ପାଣି ବି ପହଞ୍ଚୁନି। ନିଜ ସମସ୍ୟାକୁ ନେଇ ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ପର୍ଯ୍ୟନ୍ତ ଲୋକେ ଯାଇଛନ୍ତି। ହେଲେ ମିଳିଛି କେବଳ ଆଶ୍ୱାସନା।
ଆଜି ପର୍ଯ୍ୟନ୍ତ ନଳକୂଅ ଦେଲେନି କି ସେ ମରାମତି ପାଣିର ପାଇପ୍ ବି ସେ ହେଲାନି। ଯଦ୍ୱାରା ମୁଁ କହିଲି ନୂଆ ପାଇପ୍ ପକାଇ ଦିଅ, କହିଲେ ହଁ ନୂଆ ପାଇପ୍ ପକାଇବ, କିନ୍ତୁ ଆଗ ଆମେ ରିପେୟାରିଂ କରିଦିଅ, ସେ ଲୋକ ପାଣି ପାଉଛୁ। ଯେଉଁ ଗୋଳିଆ ପାଣି ସେ ଖାଇକି ଲୋକମାନେ ଅସୁସ୍ଥ ହୋଇ ମରୁଛନ୍ତି, ସେଥିପାଇଁ ସରକାର ଦାୟୀ ହେବେ। ସରକାର ମହୋଦୟ ଯଦି ସେ ବିଚାର ନ କରିବେ ସାଙ୍ଗୁ ସେ ଲୋକ ବି ମରଣ ମୁଖରେ ପଡ଼ିବେ।
ଯେଉଁଟା କହୁଛନ୍ତି, ମୁଁ ସେ ବିଷୟରେ ଏବେ ହିଁ ଆପଣଙ୍କଠୁ ଅବଗତ ହେଉଛି। ଏ ବିଷୟରେ ଆମେ ଇନକ୍ୱାରି କରିବୁ। ମୁଁ RWSSର AE ଜେଇଙ୍କ ସହିତ କଥା ହେବି ଏବଂ ତାକୁ ସର୍ଟ ଆଉଟ୍ କରିବୁ।
ବ୍ରାହ୍ମଣୀ କୂଳରେ ରହି ମଧ୍ୟ ଗାଁ ଲୋକଙ୍କ ବିଶୁଦ୍ଧ ପାଣି ପାଇଁ ସଂଗ୍ରାମ ପ୍ରଶାସନର ଅବହେଳାକୁ ପଦାରେ ପକାଇ ଦେଇଛି। ଜିଲ୍ଲା ପ୍ରଶାସନ କେବେ ନିଦରୁ ଉଠୁଛି, ବିସ୍ଥାପିତ ପରିବାରକୁ ମୁନ୍ଦେ ବିଶୁଦ୍ଧ ପାନୀୟ ଜଳ ଦେବାରେ ସଫଳ ହେଉଛି, ତାକୁ ହିଁ ଅପେକ୍ଷା।
ବ୍ରାହ୍ମଣୀ ନଦୀ କୂଳରେ ବସବାସ କରୁଥିବା ଶଗଡ଼ିପାଳ ଗ୍ରାମବାସୀଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଆଜି ମଧ୍ୟ ସ୍ୱପ୍ନ ପାଲଟିଛି। ତେବେ ଏ ସମସ୍ୟା ପ୍ରତି ପ୍ରଶାସନ କେବେ ଦୃଷ୍ଟି ଦେଉଛି ଏବଂ ଗ୍ରାମକୁ କେବେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚୁଛି, ତାକୁ ହିଁ ଅପେକ୍ଷା। କଣିହାରୁ ଜନ୍ମେଜୟ ରାଉତ, କନକ ନ୍ୟୁଜ୍।
ଅନୁଷ୍କା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେଉଛି ସର୍ବଶ୍ରେଷ୍ଠ ଆବାସିକ ଯୁକ୍ତ 2 ବିଜ୍ଞାନ ବିଦ୍ୟାଳୟ। ପ୍ରଥମ ଥର ପାଇଁ ଏସି ହଷ୍ଟେଲ ରୁମ୍କୁ ଏସି କ୍ଲାସ ରୁମ୍, ଉନ୍ନତ ମାନର ପାଠପଢା ସାଙ୍ଗକୁ ଯୋଗ class, spoken English class, computer lab, library, ଖେଳ ପଡ଼ିଆ ଆଉ କ୍ୟାଣ୍ଟିନରେ 4 ଥର ସୁଆଦିଆ ଖାଇବା ବି ରହିଛି। ଆଉ ଡେରି ନକରି ଆଡମିସନ ପାଇଁ ଅନୁଷ୍କା ଗ୍ରୁପ ସହ ଯୋଗାଯୋଗ କରନ୍ତୁ।